ଏହି ସୁନ୍ଦରୀ ଯୁବତୀଙ୍କ ହାତ ଧରିବେ ଜ୍ୟୋତିଙ୍କ ସାନ ଭାଇ ଅଙ୍କିତ। ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଭିନେତା ଜ୍ୟୋତିରଞ୍ଜନ ନାୟକଙ୍କ ସାନ ଭାଇ। ଆଉ ଏହାକୁ ନେଇ ଜ୍ୟୋତି ଓ ସିମ୍ରନ ଉଭୟ ବେଶ ଖୁସି ଅଛନ୍ତି। ଦର୍ଶକ ବନ୍ଧୁ, ସିମ୍ରନ ଓ ଜ୍ୟୋତିଙ୍କ ବିବାହକୁ ଏକ ବର୍ଷ ପୂରଣ ହୋଇଥିବା ବେଳେ ପୁଣି ଜ୍ୟୋତିଙ୍କ ସାନ ଭାଇଙ୍କ ବିବାହ ହେବାକୁ ଯାଉଛି। ଏହି ସୁନ୍ଦରୀ ଯୁବତୀଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଜ୍ୟୋତିଙ୍କ ସାନ ଭାଇ ଅଙ୍କିତ କରିବେ ସାତ ଜନ୍ମର ସାଥୀ। ଆଉ ଏହାକୁ ନେଇ ବେଶ ଖୁସି ଅଛନ୍ତି ସିମ୍ରନ ମହାରଣା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଜ୍ୟୋତି ତାଙ୍କ ସାନ ଭାଇଙ୍କୁ ଖୁବ୍ ଅଧିକ ଭଲ ପାଆନ୍ତି। ଦୁହେଁ ଭାଇଠୁ ଅଧିକ ସାଙ୍ଗ ଭଳି ଚଳନ୍ତି। ଆଉ ସିମ୍ରନ ମଧ୍ୟ ସାନ ଦିଅର ଅଙ୍କିତଙ୍କୁ ବହୁତ ଅଧିକ ସ୍ନେହ ଓ ଶ୍ରଦ୍ଧା କରନ୍ତି। ଜ୍ୟୋତିଙ୍କ ପୁରା ପରିବାର ସବୁବେଳେ ହସ ଖୁସିରେ ଫାଟି ପଡୁଥାଏ। ତେବେ ଜ୍ୟୋତିଙ୍କ ଘରକୁ ଆଉ ଜଣେ ଲକ୍ଷ୍ମୀ ଆସିବାକୁ ଯାଉଛନ୍ତି, ଆଉ ଯାହାକୁ ନେଇ ଏବେ ଉଠୁଛି ପଡୁଛି ଅଭିନେତା ଜ୍ୟୋତିଙ୍କ ଘର। ସମସ୍ତେ ଅପେକ୍ଷା କରିଛନ୍ତି ଜ୍ୟୋତିଙ୍କ ସାନ ଭାଇ କେବେ ବିବାହ କରିବେ ଓ କେଉଁଦିନ ତାଙ୍କ ଘରକୁ ଲକ୍ଷ୍ମୀ ଆସିବେ। ଆଉ ଏହାକୁ ନେଇ ଏବେ ଜ୍ୟୋତି ଓ ସିମ୍ରନଙ୍କ ପାଦ ଖୁସିରେ ମାଟିରେ ଲାଗୁନି। ତେବେ ଆପଣମାନେ ଜାଣିଥିବେ ଓ ଦେଖିଥିବେ ମଧ୍ୟ, ଜ୍ୟୋତି ତାଙ୍କ ସାନ ଭାଇଙ୍କୁ କେତେ ଅଧିକ ଭଲ ପାଆନ୍ତି। ସବୁବେଳେ ସାନ ଭାଇଙ୍କ ସାଥିରେ ଜ୍ୟୋତି ଓ ସିମ୍ରନ ଦୁହେଁ ମିଶି ମଜାମସ୍ତି କରୁଥାନ୍ତି। ଆଉ ଏହାକୁ ନେଇ ପୁରା ପରିବାର ସବୁବେଳେ ହସ ଖୁସିରେ ଫାଟି ପଡୁଥାଏ। ତେବେ ଜ୍ୟୋତିଙ୍କ ସାନ ଭାଇଙ୍କ ପ୍ରି ୱେଡିଂ ଫଟୋସୁଟ୍ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ଜ୍ୟୋତିଙ୍କ ସାନ ଭାଇ।